ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ କାର୍ଯ୍ୟକ୍ଷମ ହେଲା ରାଜ୍ୟର ସର୍ବପ୍ରଥମ ସ୍ୱୟଂଚାଳିତ ବର୍ଜ୍ୟ ଜଳ ବିଶୋଧନାଗାର। ସିଡିଏରେ ନିର୍ମିତ ଜାଇକା ପ୍ରକଳ୍ପର ବର୍ଜ୍ୟ ଜଳ ବିଶୋଧନାଗାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ବିଶୋଧନାଗାର କାର୍ଯ୍ୟକ୍ଷମ ହେବା ପରେ ସହରର ବର୍ଜ୍ୟ ଜଳ ନିଷ୍କାସନ ସମସ୍ୟା ଦୂର ହେବା ସହିତ କାଠଯୋଡ଼ି ଓ ମହାନଦୀ ପ୍ରଦୂଷଣ ମୁକ୍ତ ହେବ। 110 କୋଟି ବ୍ୟୟ ଅଟକଳରେ ନିର୍ମିତ ବିଶୋଧନାଗାରରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ଜଳକୁ ବିଶୋଧନ କରିବାର କ୍ଷମତା ରହିଛି।
କଟକ ସହରବାସୀଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଦୂର ହୋଇଛି। କଟକ ସହରର ଜଳ ନିଷ୍କାସନ ଓ ଆବର୍ଜନା ପାଣିରେ ଘାଣ୍ଟି ହେବାର କଷ୍ଟ। ବୁଧବାରଠାରୁ କାର୍ଯ୍ୟକ୍ଷମ ହୋଇଛି ବର୍ଜ୍ୟ ଜଳ ବିଶୋଧନାଗାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ସିଡିଏ ସେକ୍ଟର 6ରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପ ରାଜ୍ୟର ସର୍ବପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ବର୍ଜ୍ୟ ଜଳ ବିଶୋଧନାଗାର। 110 କୋଟି ବ୍ୟୟ ଅଟକଳରେ ନିର୍ମିତ ଏହି ବିଶୋଧନାଗାରରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ଜଳ ବିଶୋଧନ ହେବାର କ୍ଷମତା ରହିଛି।
Delighted that the sewage plant has started today. This will greatly benefit Cuttack city.
Mahanadi ଓ କାଠଯୋଡ଼ି ରିଙ୍ଗ ରୋଡର ମଧ୍ୟବର୍ତ୍ତୀ ଅଞ୍ଚଳ ବିଡ଼ାନାସୀଠାରୁ ମଙ୍ଗଳାବାଗ, ଫ୍ରେଣ୍ଡସ୍ କଲୋନୀ, ଝୋଲାସାହି, ବଙ୍ଗାଳୀ ସାହି, ପୁରୀଘାଟ ଅଞ୍ଚଳର ଲୋକେ ଏହି ସେବା ପାଇପାରିବେ। ସହରରେ ବିଛାଯାଇଥିବା ସ୍ୱେରେଜ ପାଇପ୍ ଯୋଗେ ଲୋକଙ୍କ ଘରୁ ବର୍ଜ୍ୟ ଜଳ ବିଶୋଧନାଗାରରେ ପହଞ୍ଚିବ। ପରେ ଏହାକୁ ବିଭିନ୍ନ ପଦ୍ଧତିରେ ବିଶୋଧନ କରାଯାଇ ପାଣିକୁ ନଦୀକୁ ଛଡ଼ାଯିବ। ନଦୀକୁ ଛଡ଼ାଯିବାକୁ ଥିବା ଜଳରେ ଲୋକେ ଗାଧୋଇ ପାରିବେ ବୋଲି ଜାଇକା କର୍ତ୍ତୃପକ୍ଷ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବର୍ଜ୍ୟ ଜଳର ବାଇପ୍ରଡକ୍ଟ ଭାବେ ମାସକୁ 66 ଟନ୍ ଓଜନ ଖାତ ଉତ୍ପାଦିତ ହେବ, ଯାହାକୁ ଚାଷୀମାନେ ନିଜ ଜମିରେ ବ୍ୟବହାର ମଧ୍ୟ କରିପାରିବେ।
ତଥାପି ବର୍ତ୍ତମାନ ଯେମିତି ବିନା ଟ୍ରିଟମେଣ୍ଟରେ ନଦୀରେ ପଡ଼ୁଛି, ତାଦ୍ୱାରା ନଦୀର ଜଳ ପଲ୍ୟୁସନ୍ ହେଉଛି ଏବଂ ଗାଧୁଆ ଉପଯୋଗୀ ବି ହେଉନାହିଁ ବେଳେବେଳେ ସେଥିରେ। କିନ୍ତୁ ଏ ଟ୍ରିଟେଡ଼ ହେଇଗଲା ମାତ୍ରେ ତାହା ନଦୀର ପାଣି କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବ ଏବଂ ସହଜରେ ଲୋକମାନେ ଯେକୌଣସି କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ।
ଉଦ୍ଘାଟନୀ ସମାରୋହରେ କଟକ ଜିଲ୍ଲାର ତିନି ବିଧାୟକଙ୍କ ସହ ସାଂସଦ, ବିଭିନ୍ନ ବିଭାଗର ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକରେ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସିଡିଏ ସେକ୍ଟର 13 ଅଞ୍ଚଳରେ 5 ଏକର ପରିମିତ ଜମି ଉପରେ ଏହି ବିଶ୍ୱବିଦ୍ୟାଳୟ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ପ୍ରଥମେ ଆଇଟିଆଇ ଏବଂ ପଲିଟେକ୍ନିକ୍ରେ ଉର୍ଦ୍ଦୁ ଭାଷାଭାଷୀ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ପୂର୍ବ ଭାରତରେ ଏହା ପ୍ରଥମ କ୍ୟାମ୍ପସ ହୋଇଥିବାରୁ ପିଲାମାନେ କମ୍ ଖର୍ଚ୍ଚରେ ବୈଷୟିକ ଶିକ୍ଷା ପାଇପାରିବେ ବୋଲି ଆଶା କରିଛନ୍ତି। କଟକ ସିଡିଏ ସେକ୍ଟର 13ରେ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ପୂର୍ବ ଭାରତର ପ୍ରଥମ କ୍ୟାମ୍ପସର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାମ୍ପସ ପାଇଁ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 5 ଏକର ଜମି ପ୍ରଦାନ କରିଥିବା ବେଳେ ଦେଢ଼ ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟର ପ୍ରଥମ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ। ନୂଆ କ୍ୟାମ୍ପସରେ ଦେଶର ବିଭିନ୍ନ ରାଜ୍ୟର ଉର୍ଦ୍ଦୁ ଭାଷାଭାଷୀ 360 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ପ୍ରଥମେ ଆଇଟିଆଇର ଚାରୋଟି ଟ୍ରେଡ୍ ଏବଂ ପଲିଟେକ୍ନିକ୍ର ଚାରୋଟି ବିଷୟରେ ପିଲାମାନେ ପାଠ ପଢ଼ିବେ। ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 ଏକର ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
आज मैंने सुना है यहाँ पे कि और जमीन की जरूरत है, मैं इसको जरूर कंसिडर करूंगा।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ କ୍ୟାମ୍ପସରେ ପଲିଟେକ୍ନିକ୍ ପାଇଁ 30 କୋଟି, ଆଇଟିଆଇ ପାଇଁ 5 କୋଟି, ବାଉଣ୍ଡ୍ରି ୱାଲ୍ ପାଇଁ 5 କୋଟି ଟଙ୍କାର ଅନୁଦାନ ଆସିଛି। ସିପିଡବ୍ଲ୍ୟୁଡି କ୍ୟାମ୍ପସ ନିର୍ମାଣର ଦାୟିତ୍ୱ ନେଇଛି। ଖୁବ୍ଶୀଘ୍ର ପାଠପଢ଼ା ଆରମ୍ଭ ପାଇଁ ଆବଶ୍ୟକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବୈଷୟିକ କର୍ମଚାରୀ ନିଯୁକ୍ତି ପାଇବେ। ରାଜ୍ୟ ସରକାର ଯେଉଁଭଳି ଆଗ୍ରହର ସହ ଜମି ଓ ଅନ୍ୟ ସହାୟତା ଯୋଗାଇ ଦେଉଛନ୍ତି, ତାକୁ ପ୍ରଶଂସା କରିଛନ୍ତି ମୌଲାନା ଆଜାଦ ଜାତୀୟ ବିଶ୍ୱବିଦ୍ୟାଳୟର କୁଳପତି। ନୂଆ କ୍ୟାମ୍ପସକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଛାତ୍ରଛାତ୍ରୀ।
देखिए, मुझे तो खुशी है और मुबारकबाद देना चाहूँगा चीफ मिनिस्टर साहब को, उनकी पूरी कैबिनेट को, हुकूमत उड़ीसा को कि उन्होंने यहाँ के उर्दू पॉपुलेशन के लिए एक बहुत अच्छी विंडो खोली है, एक बहुत अच्छी अपॉर्चुनिटी दी है। और चूँकि ये टेक्निकल कैंपस है, इसलिए स्किल बेस्ड प्रोग्राम से भी लिंक होता है प्रधानमंत्री के, जो हमारा फोकस है।
CPDWD କୁ କାମ ଦିଆହେଇଛି, ପଇସା ସାଙ୍କସନ୍ ହେଇଯାଇଛି। 30 crore for polytechnic, 6 crore for ITI, 5 crore for boundary wall. CPWD କହିଛି within one and ହାଫ ଇୟର, 1.5 ବର୍ଷ ଭିତରେ କାମ କମ୍ପ୍ଲିଟ୍ କରିଦେବ।
सबसे बड़ी बात तो यह है कि ये उर्दू यूनिवर्सिटी है, यानी जिस बच्चों को, जिस धर्म के लोगों को उर्दू आती है वो यहाँ पे एकदम पढ़ सकते हैं। सबसे बड़ी खुशी की बात यह है। और बहुत सारे ये होते हैं इंजीनियरिंग कॉलेज जो फीस बहुत ज़्यादा कॉस्टली होता है, लेकिन जो मौलाना आज़ाद नेशनल उर्दू यूनिवर्सिटी है यहाँ से गरीब से गरीब बच्चे पढ़ सकते हैं। बहुत कम फीस है यहाँ, बहुत कम फीस है।
ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ ଉତ୍ସବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ବିଧାୟକ ପ୍ରଭାତ ବିଶ୍ୱାଳ ଯୋଗ ଦେଇଥିଲେ। ପୂର୍ବରୁ କଟକରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଆବଶ୍ୟକ ଜମି ଯୋଗାଇ ଦେଇଥିଲେ। ଏବେ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ଶିଳାନ୍ୟାସ ଓଡ଼ିଶାର ଶିକ୍ଷା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପୁରୀ ସେଲ୍ଟର ହୋମ୍ ସିଲ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସେଲ୍ଟର ହୋମ୍ର 31 ଜଣ ଅନ୍ତେବାସୀଙ୍କୁ ସିଡବ୍ଲ୍ୟୁସିରେ ହାଜର କରାଯାଇଛି। ସେଠାରେ କାଉନସିଲିଂ ପରେ ଅନ୍ତେବାସୀଙ୍କୁ ସେମାନଙ୍କ ଅଭିଭାବକଙ୍କୁ କରାଯାଇଛି ହସ୍ତାନ୍ତର। ସମସ୍ତ 31 ଜଣ ଅନ୍ତେବାସୀ ପୁରୀ ଜିଲ୍ଲାର। କାଲି ବାକି 50 ଜଣଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯିବ। ସେଲ୍ଟର ହୋମ୍ରେ ସମୁଦାୟ 81 ଜଣ ଅନ୍ତେବାସୀ ରହୁଥିଲେ। କାଲି ସିଡବ୍ଲ୍ୟୁସିରେ ସମସ୍ତଙ୍କୁ ହାଜର କରାଇବା ପରେ ସିଲ୍ ହେବ ସେଲ୍ଟର ହୋମ୍। 10 ବର୍ଷ ହେଲା ପୁରୀରେ ଏହି ସେଲ୍ଟର ହୋମ୍ ଚାଲୁଥିଲା। ସେପଟେ ପିଲାଙ୍କ ପରୀକ୍ଷା ଓ ଭବିଷ୍ୟତ ନେଇ ଚିନ୍ତାରେ ଅଭିଭାବକ। ତଦନ୍ତ ସରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ସଦସ୍ୟ।
ବଦନାମ ଅନୁଷ୍ଠାନ ଗୋଟେ ଏତେ ସୁନ୍ଦର ଚାଲୁଥିଲା, 20 ବର୍ଷ ଅନୁଷ୍ଠାନ ଚାଲୁଥିଲା, ତା ଉପରେ ଏମିତିକା ବଦନାମ ଆସିଲା ମାନେ ନିଶ୍ଚିତ ସେଇଟା ଫ୍ୟାକ୍ଟ ଆମେ ଜାଣିବା ପାଇଁ ଯାଉଛୁ। ସେଇଟା ସତ କ'ଣ ସେଇଟା ଆମେ ଜାଣିବାକୁ ଯାଉଛୁ।
ନିଶ୍ଚିତ ଭାବରେ ଯାହା ସରକାରୀ ପ୍ରକ୍ରିୟା ଅଛି, ସରକାରୀ ଆଇନ କାନୁନ ଅଛି, ସେ ଯେହେତୁ ବେଆଇନ ଭାବରେ ସେଠି ଚାଲୁଥିଲା, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ନିଆଯିବ ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି।
5 ବର୍ଷରେ ରହିଛି।
ପାଞ୍ଚ ଅଭିଯୋଗ କିଛି ଆସି
କିଛି ନାହିଁ, ଭଲ ଦେଖିଛି, ଭଲ ପାଠ ପଢୁଛି।
ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଷ୍ଟେସନରେ ଲାଗିବ ସିସିଟିଭି। ରେଳ ମନ୍ତ୍ରାଳୟର ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ 300 ଷ୍ଟେସନରେ ସିସିଟିଭି ଲଗାଇବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 35ଟି ଷ୍ଟେସନରୁ 9ଟିରେ ସିସିଟିଭି ଲାଗିଥିବା ବେଳେ ବାକି ଷ୍ଟେସନମାନଙ୍କରେ ଖୁବ୍ ଶୀଘ୍ର ସିସିଟିଭି ଲଗାଯିବ। ରେଳ ସୁରକ୍ଷା ନେଇ ବୁଧବାର ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ police DG Rajendra Prasad Sharma, railway ADG Pranabendu Acharya, south eastern railway ଏବଂ ଇଷ୍ଟର୍ଣ୍ଣ ରେଲୱେର ଆଇଜି ଉପସ୍ଥିତ ଥିଲେ। ମାଓ ଅଧ୍ୟୁଷିତ ଅଞ୍ଚଳରେ ରେଳଯାତ୍ରୀ ଏବଂ ଷ୍ଟେସନଗୁଡ଼ିକର ସୁରକ୍ଷା, ଭିଆଇପି ଭିଭିଆଇପିଙ୍କ ସୁରକ୍ଷା, ଜିଆର୍ପି ଆରପିଏଫ୍ ମଧ୍ୟରେ କିଭଳି ସମନ୍ୱୟ ରହିବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ରେଳବାଇରେ କିଭଳି ଭିତ୍ତିଭୂମି ବଢ଼ାଯିବ, ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଉପରେ ବୈଠକରେ ଆଲୋଚନା ହୋଇଛି। ଏଥିସହିତ ସିସିଟିଭି ସହ ଷ୍ଟେସନଗୁଡ଼ିକରେ ଲାଗିବ ମେଟାଲ ଡିଟେକ୍ଟର ଏବଂ ବ୍ୟାଗେଜ ସ୍କାନର।
ରେଲୱେ ଷ୍ଟେସନ ଗୁଡ଼ାର ଅପଗ୍ରେଡେସନ୍, ସିକ୍ୟୁରିଟି ମେଜର୍ସ କେମିତି ନିଆହେଉଛି, ଲାଇକ୍ ସିସିଟିଭି ଇନଷ୍ଟଲେସନ୍ ସବୁ ଯୋଗୁଁ ପ୍ରତ୍ୟେକ ରେଲୱେ ଷ୍ଟେସନରେ ହେବ ବୋଲି ଡିସିସନ୍ ହେଇଛି ଏବଂ ମେଜର ଟ୍ରେନ୍ ଗୁଡ଼ାରେ ମଧ୍ୟ ଧୀରେ ଧୀରେ ସିସିଟିଭି ଲାଗିବ, ସବୁ ବଗିରେ ସିସିଟିଭି ଲାଗିବ। ବ୍ୟାଗେଜ୍ ସ୍କାନର, ଯେଉଁ ଲଗେଜ୍ ସ୍କାନର ହେଉଛି ବିଭିନ୍ନ ଜାଗାରେ, କେତେ ଗୁଡ଼ିଏ ଜାଗାରେ ଠିକ୍ ଭାବରେ ଚାଲିନଥିବାର ଅଭିଯୋଗ ମଧ୍ୟ ହେଲା, ସେଟା ମଧ୍ୟ ଆମେ ଡିସ୍କସନ୍ କଲୁ, ସେଟାକୁ କେମିତି ରିପେୟାର କରିବେ ବୋଲି railway authorities they have agreed.
ବର୍ତ୍ତମାନ ସମୟ ହୋଇଛି ମହାନଗରୀ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। ନବୀନ ନିବାସରେ ଦଳୀୟ କର୍ମକର୍ତ୍ତାଙ୍କର ବୈଠକ ହୋଇଛି ଏବଂ ବୈଠକ ପରେ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ନବୀନ। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। 7ଟି ଜାତୀୟ ଓ 15ଟି ଆଞ୍ଚଳିକ ଦଳକୁ ଭେଟି ଅବଗତ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଉପସଭାପତି ଓ ସାଧାରଣ ସମ୍ପାଦକଙ୍କ ସହିତ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, ଯେଉଁଭଳି ଭାବରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ବର୍ତ୍ତମାନ ବିଲ୍ ପାସ୍ କରାଇଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କ'ଣ ଏହାକୁ ନେଇ ରହିବ ସମସ୍ତ ସୂଚନା ଏବଂ କେତେ ଉପକାର ପାଇପାରିବେ, କେତେ ସହାୟକ ହୋଇପାରିବ ଏହି ସଂରକ୍ଷଣ ମହିଳାଙ୍କ ପାଇଁ?
ଦେଖନ୍ତୁ, ପ୍ରଥମେ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରୟାସ, ଯାହାକି 33% ଆସନ ଉଭୟ ପାର୍ଲାମେଣ୍ଟ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ସଂରକ୍ଷଣ ରଖିବା ପାଇଁ ମହିଳାଙ୍କ ପାଇଁ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଯୋଉଥିରେ କି ଅନୁରୋଧ କରିଥିଲେ ଯେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ପାର୍ଲାମେଣ୍ଟରେ ମଧ୍ୟ ମହିଳା ସଂରକ୍ଷଣ ବିଲ୍ ଆଣନ୍ତୁ, ଯୋଉଥିରେ କି ଉଭୟ ପାର୍ଲାମେଣ୍ଟ ଏବଂ ରାଜ୍ୟ ସ୍ତରରେ ବିଧାନସଭା ଗୁଡ଼ିକରେ ମଧ୍ୟ 33% ଆସନ ଉଦ୍ଦିଷ୍ଟ ରହିବ ମହିଳାଙ୍କ ପାଇଁ। ଏ କ୍ଷେତ୍ରରେ ପୂର୍ବରୁ ଯଦି ଆପଣ ଦେଖିବେ, ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା ଏବଂ ଏ ପ୍ରସ୍ତାବ ମଧ୍ୟ କେନ୍ଦ୍ରକୁ ଯାଇଛି ଏବଂ କେବଳ ଓଡ଼ିଶା ନୁହେଁ, ଦେଶରେ ସଂସଦରେ ମଧ୍ୟ ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଲାଗୁ ହେବ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସମାନ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ ପ୍ରୟାସ ଆରମ୍ଭ କରିଛି ବିଜେଡି। ଏବଂ ଆଜି ନିଜେ ମୁଖ୍ୟମନ୍ତ୍ରୀ ଦଳର ସିନିୟର ଲିଡର ମାନଙ୍କ ସହିତ, ଉପସଭାପତି ମାନଙ୍କ ସହିତ ଆଲୋଚନା କରିଥିଲେ, ଯୋଉଥିରେ କି ଦଳର ଉପସଭାପତି ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ ଯେ ନିଷ୍ପତ୍ତି ହୋଇଛି ଆଜିର ବୈଠକ ପରେ ଆଗାମୀ ଦିନରେ 7ଟି ଜାତୀୟ ସ୍ତରର ଦଳ ଏବଂ 15ଟି ଆଞ୍ଚଳିକ ଦଳର ନେତୃବର୍ଗ ଏବଂ ମୁଖ୍ୟଙ୍କୁ ବିଜେଡି ଭେଟିବ ସିଧାସଳଖ ଏବଂ ଆଲୋଚନା କରିବ ଏବଂ ପ୍ରସ୍ତାବ ଆଣିବା ସାଙ୍ଗକୁ ସମର୍ଥନ ମଧ୍ୟ ଜୁଟାଇବା ପାଇଁ ଦଳ ପ୍ରୟାସ କରିବ। ଯଦି ଆପଣ ଦେଖିବେ, ମହିଳା ସଶକ୍ତିକରଣ ନାରା ଦେଇ ଗୋଟେ ପଟେ ସରକାରୀ ଯୋଜନା ଚାଲିଛି, ଅନ୍ୟପଟେ ରାଜ୍ୟରେ ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ ହୋଇଛି ଏବଂ ଏବେ ଦେଶରେ ଏବଂ ରାଜ୍ୟଗୁଡ଼ିକର ବିଭିନ୍ନ ଆଞ୍ଚଳିକ ଦଳକୁ ଭେଟିବା ପାଇଁ ଦଳ ପ୍ରୟାସ କରିଛି। ଯଦି ଆପଣ ଦେଖିବେ, ଅଲ ଇଣ୍ଡିଆ ତୃଣମୂଳ କଂଗ୍ରେସକୁ ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ଦାସ ଏବଂ ଅରବିନ୍ଦ ଢାଲି ଭେଟିବେ, ସେହିଭଳି ଯଦି ଆପଣ ଦେଖିବେ, ବିଜେପିକୁ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ, ବେଦପ୍ରକାଶ ଅଗ୍ରୱାଲ, ଭର୍ତ୍ତୃହରି ମହତାବ ଏବଂ ସରୋଜିନୀ ହେମ୍ବ୍ରମ ଭେଟିବେ ଏବଂ ସେଭଳି କଂଗ୍ରେସକୁ ମଧ୍ୟ ତଥାଗତ ଶତପଥୀ, ବେଦପ୍ରକାଶ ଅଗ୍ରୱାଲ ଏବଂ ପିନାକୀ ମିଶ୍ର, ପ୍ରସନ୍ନ କୁମାର ପାଟଶାଣୀ ମଧ୍ୟ ଭେଟିବେ। ଯଦି ଆପଣ ଦେଖିବେ, ଜାତୀୟ ସ୍ତରର କେଉଁ ଦଳକୁ କେଉଁ ନେତା ଭେଟିବେ ବା ଆଞ୍ଚଳିକ ଦଳର ନେତୃବର୍ଗକୁ କେଉଁ ନେତା ଭେଟିବେ, ସେ ନେଇ ମଧ୍ୟ ଏକ ପ୍ରେସ୍ ରିଲିଜ ଜାରି କରିଛି ବିଜେଡି ଏବଂ ଯେଉଁଥିରେ କି ଆଗାମୀ ଦିନରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ନେଇ ସମର୍ଥନ ଲୋଡ଼ିବ ବିଜେଡି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏନେଇ ଅବଗତ କରିବା ପାଇଁ ଦଳ ସରକାରୀ ସ୍ତରରେ ପ୍ରଥମେ ପ୍ରୟାସ କରିଥିଲା, ଏବେ ରାଜନୈତିକ ସ୍ତରରେ ମଧ୍ୟ ଆଜିଠୁ ଏହି ପ୍ରୟାସ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ନାରୀ ସଶକ୍ତିକରଣ ନେଇ ଏଭଳି ଏକ ପ୍ରୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ, ଯାହାକି ବର୍ତ୍ତମାନ ଏକ ମହିଳାମାନଙ୍କ ପାଇଁ ପୁଣି ଥରେ ସଶକ୍ତ କରାଇ ଉଠିବ। ବହୁତ ବହୁତ ଧନ୍ୟବାଦ ଥବୀର ସମସ୍ତ ସୂଚନା ପାଇଁ। ସମାନ କାମକୁ ସମାନ ଦରମା ସହିତ ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀର ଗାନ୍ଧୀ ମାର୍ଗରେ ଚାଲିଛି ଆନ୍ଦୋଳନ। ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ଗ୍ରାମ ରୋଜଗାର ସେବକ ସଂଘ, ଆଇସିଟି କମ୍ପ୍ୟୁଟର ଶିକ୍ଷକ ସଂଘ ଏବଂ 10 ଦିନ ଧରି ଏହି ଆନ୍ଦୋଳନ ଚଳାଇଛନ୍ତି। ମାସିକ 10,000ରୁ କମ୍ ଦରମାରେ ଖଟୁଥିବା ବେଳେ ରାଜ୍ୟ ସରକାର ଏମାନଙ୍କର ଦାବି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
10 ଦିନ ହେଲା କମ୍ପୁଛି ଗାନ୍ଧୀ ମାର୍ଗ। ବିଭିନ୍ନ ଦାବି ନେଇ ତିନିଟି ସଂଘ ପକ୍ଷରୁ ଚାଲିଛି ଅହୋରାତ୍ର ଆନ୍ଦୋଳନ। ନ୍ୟାସନାଲ ହେଲ୍ଥ ମିଶନ ଏନ୍ଏଚ୍ଏମ୍, ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, ଗ୍ରାମ ରୋଜଗାର ସେବକ ସଂଘ, ଆଇସିଟି କମ୍ପ୍ୟୁଟର ଶିକ୍ଷକ ସଂଘ ଚଳାଇଛନ୍ତି ଆନ୍ଦୋଳନ। ଶୀତ କାକର ସତ୍ତ୍ୱେ ଖୋଲା ଆକାଶ ତଳେ ଚାଲିଛି ଆନ୍ଦୋଳନ ପ୍ରତିବାଦ। କମ୍ପ୍ୟୁଟର ଶିକ୍ଷାଦାନରେ ଶିକ୍ଷକମାନେ ବଡ଼ ଭୂମିକା ଗ୍ରହଣ କରୁଛନ୍ତି। ସେହିପରି ପଞ୍ଚାୟତ ସ୍ତରରେ ସରକାରୀ ଯୋଜନାକୁ ସଫଳ ରୂପାୟନ ପାଇଁ ଗ୍ରାମ ରୋଜଗାର ସେବକ ସଂଘ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ ବି ସରକାର ଏମାନଙ୍କ ଦାବି ଶୁଣୁନଥିବା ସଂଘ ଅଭିଯୋଗ କରିଛି।
ଯଦି ସରକାର ଆମ କଥା ନ ଶୁଣୁଛି, ଆମେ 4000 କମ୍ପ୍ୟୁଟର ଶିକ୍ଷକ ଚାକିରିରୁ ବହିଷ୍କୃତ ହେବୁ ଏବଂ 2019 ଯେଉଁ ଇଲେକ୍ସନ ଆସୁଛି ସେଇଥିରେ ଆମେ ଜବାବ ଦେବୁ।
ନିଦ ଭାଙ୍ଗୁନାହିଁ। ଆମର 6801 ପଞ୍ଚାୟତର ଗ୍ରାମ ରୋଜଗାର ସେବକ ସଂଘ ଏ ସେବକ ଭାଇ ଭଉଣୀମାନଙ୍କୁ ସେ ସ୍ଥାୟୀ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି।
ସେହିପରି ସମାନ କାମକୁ ସମାନ ଦରମା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଏନ୍ଏଚ୍ଏମ୍ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ବି ଚଳାଇଛନ୍ତି ଆନ୍ଦୋଳନ। କହିଛନ୍ତି, ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁ ହାର ହ୍ରାସ କରାଇବାରେ ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ସରକାର ଏମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି।
ବହୁତ କଷ୍ଟରେ ଏଠି ରହିଛୁ, ହେଲା ଶୀତ ବର୍ଷା ଯେତିକ ଶୀତ କାକରରେ ପଡ଼ିକି ଏଠି ରହିଛୁ। ଆମ ଦାବି ସରକାର ଯଦି ଶୁଣନ୍ତା ତାହେଲେ ଆମେ ସମାନ କାମକୁ ଆମର ସମାନ ଦରମା ହେଲା, ସେ ଯଦି ଦାବି ଆମକୁ ଶୁଣନ୍ତା ଆମେ ତାହେଲେ ବହୁତ।
ମୋ କହିବାର କଥା, ସରକାର କିଛି ଲିଖିତ ଆକାରରେ ଆମକୁ ଦିଅନ୍ତୁ କି ଡାକିକିରି କି କୁହନ୍ତୁ କି ତମର କାମ ଏତିକି ହେଲାଣି, ଆମକୁ ସେ ଯୋଉ ପ୍ରୁଫଟା ଦେବା ଦରକାର।
ବିଧାନସଭା ଠପ୍, କିନ୍ତୁ ଚଳଚଞ୍ଚଳ ଗାନ୍ଧୀ ମାର୍ଗ, ପୁରା କମ୍ପୁଛି ରାଜରାସ୍ତା। ଦୁଇଟି ରହିଛି ପ୍ରମୁଖ ଦାବି, ସମାନ କାମକୁ ସମାନ ଦରମା ଆଉ ସ୍ଥାୟୀ ନିଯୁକ୍ତି। ତେବେ ସରକାର ଏମାନଙ୍କ ଦାବିକୁ କେତେଦୂର ଗ୍ରହଣ କରୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ଚାଷୀଙ୍କ ବିକ୍ଷୋଭ। ଧାନର କଟନୀ ଛଟନୀକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ମିଲ୍ ମାଲିକମାନେ ଧାନର ଆର୍ଦ୍ରତା ଦର୍ଶାଇ ଅଧିକ ଓଜନର ଧାନ କାଟି ନେଉଛନ୍ତି। ମିଲରଙ୍କ ଦ୍ୱାରା ଗ୍ରେଡର ଓ କୁଲା ବ୍ୟବହାର ବନ୍ଦ ପାଇଁ ମଧ୍ୟ ଚାଷୀ ଦାବି କରିଛନ୍ତି। ଆନ୍ଦୋଳନ ଯୋଗୁଁ ଦୀର୍ଘ ସମୟ ଧରି ଧାନ ମଣ୍ଡିରେ ଲାଗି ରହିଥିଲା ଅଚଳାବସ୍ଥା। ମାର୍କେଟ ୟାର୍ଡ ଓ ରାଜପଥ କଡ଼ରେ ଅଟକି ରହିଥିଲା ଶତାଧିକ ଧାନ ବୋଝେଇ ଗାଡ଼ି। ପରେ ଯୋଗାଣ ବିଭାଗ ପକ୍ଷରୁ ମିଲ୍ ମାଲିକ ଓ ଚାଷୀଙ୍କ ମଧ୍ୟରେ ବୈଠକ କରି ସମସ୍ୟାର ସମାଧାନ କରାଯାଇଥିଲା। ଆଗକୁ କଟନୀ ଛଟନୀ ବନ୍ଦ ନହେଲେ ଆନ୍ଦୋଳନ ଜାରି ହେବ, ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଗ୍ରେଡର ଲଗାଉଛନ୍, ସେ ଗ୍ରେଡରରେ ଯେନ୍ଟାକି ଥ୍ରେସରରେ ମଡ଼ାଲା ପରେ ଥ୍ରେସର ଆଉ ଗ୍ରେଡରରେ ଫରକ କିଛି ନାଇଁନ। ଯେନ୍ଟାକି ଆମେ ଥ୍ରେସରରେ ମଡ଼େଇକିରି ନେଉଛୁ, ସେଇ ଧାନକେ ଫେର୍ ଗ୍ରେଡରରେ ଲଗାଉଛନ୍। ଆମେ ଚାଷୀମାନେ କାଣା ଜାଣୁଛୁ? ଫେର୍ ଭାବୁଛନ୍ ସେମାନେ 7 କେଜି ବାହାରିଲା, 8 କେଜି ବାହାରିଲା, ଏଇ ହିସାବରେ କଟିଂ କରୁଛନ୍। ସେ ଗ୍ରେଡରକେ ଆମେ ବିରୋଧ କରିକିରି ଆଜି ଆମେ ଧାନ ଅଟକେଇଛୁ ଆଉ ମିଲରମାନଙ୍କୁ ଡାକିଛୁ, ପ୍ରଶାସନକେ ବି ଡାକିଛୁ।
ଆମେ ବିରୋଧ କରୁଛୁଁ, ଏକ ଯେନ୍ କଟନୀ ଛଟନୀ କରୁଛନ୍ ବିନା ମତଲବରେ, ଇଟାକେ ଆମେ ବିରୋଧ କରୁଛୁଁ। ଆମର ଯେତ୍କିରି ସହି ହେବାର କଥା ସେ ହିସାବେ ଆମର ଧାନ ଆସୁଛେ ବଜାରକେ। ଏଛେନ୍ ମିଲର ମାନେ ଏନ୍ତା ପୋଜିସନ୍ କରିଦେଇଛନ୍ ଯେ ଇ କଟନୀ ଛଟନୀରେ ହେଲେ ଫାଇଦା ନେମୁ ବୋଲିକିରି ସେମାନେ ପ୍ଲାନ୍ରେ ଅଛନ୍। ଚାଷୀର ପୁରା ନୁକସାନ ହଉଛେ।
ଆଜି ଆକ୍ଚୁଆଲି ସେ ଭଡ଼ାଟା ଡିସାଇଡ୍ ହେଇ ନାଇଁ ପାରବାର୍ ତ ସେଥିର୍ଲାଗି ଗାଡ଼ି ମାନେ ରହିଯାଇଛେ ଆଉ ଡିସ୍କସନ୍ ଚାଲିଛେ। ହଁ, ସେଟା ଗ୍ରେଡର ମେସିନ୍ ମାନେ ନାଇଁ ଚାଲିକରି କର୍ମ ବୋଲି କହୁଛନ୍। ଅଧିକାରୀମାନଙ୍କୁ ଆମର ଫୋନ୍ କରିକରି ଡକା ହେଇଛି, ସେମାନେ ଆସିଲେ କଥା ଲାଗବେ ଆଉ ଯାହା ରାସ୍ତା ବାହାର କରିବେ। ଆଉ
ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପାରଦ ଆହୁରି ଖସିବ, ବଢ଼ିବ ଶୀତ। ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହୁଥିବା ବେଳେ 2 ଦିନ ଭିତରେ 1ରୁ 2 ଡିଗ୍ରୀ କମିବ ତାପମାତ୍ରା। ସେହିପରି ସକାଳୁ କୁହୁଡ଼ି ମଧ୍ୟ ରହିବ, ଫଳରେ ଶୀତ ସାମାନ୍ୟ ବୃଦ୍ଧି ପାଇବ। ସେହିପରି 7 ଦିନ ପରେ ତାପମାତ୍ରା ଆହୁରି ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 12 ଡିଗ୍ରୀ, ଅନୁଗୁଳ 12, ବାଲେଶ୍ୱର 13, ସୁନ୍ଦରଗଡ଼ 13, ଝାରସୁଗୁଡ଼ା 14, କଟକ 14 ଓ ଭୁବନେଶ୍ୱରରେ 15 ଡିଗ୍ରୀ ତାପମାତ୍ରା ରହିଛି।
अगला 48 आवर्स में कोस्टल बेल्ट में एक आइसोलेटेड जगह में फॉग, शैलो फॉग होने का संभावना है और टेम्परेचर नॉर्मल का आसपास ही रहेगा। मीन्स भुवनेश्वर में कल 24 आवर्स में 16 का आसपास ही रहेगा, उसका बाद 1 डिग्री कम हो सकता है, 15 होने का संभावना है। तो नेक्स्ट 7 डेज तक तो जो नॉर्मल वे में 1 डिग्री, 0.5 डिग्री ऐसा फॉल होता है, उस तरह से रहेगा, बहुत ज़्यादा गिरेगा नहीं।
ବ୍ରହ୍ମପୁର ଶୀତଲାପଲ୍ଲୀରେ ଥିବା ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। ଗତକାଲି ରାତିରେ ବୈକୁଣ୍ଠ ନଗର ହଷ୍ଟେଲରେ ରହୁଥିବା ବେଳେ ଗୋଟିଏ ଗୋଷ୍ଠୀର ଛାତ୍ର ଅନ୍ୟ ଏକ ଗୋଷ୍ଠୀର ଛାତ୍ରଙ୍କୁ 20,000 ଟଙ୍କା ଦାଦା ବଟି ମାଗିଥିଲେ। ଟଙ୍କା ନ ଦେବାରୁ ପିସ୍ତଲ ଦେଖାଇବା ସହିତ ମାଡ଼ ମାରିଥିଲେ। ଫଳରେ ବହୁ ଛାତ୍ର ଗୁରୁତର ଭାବରେ ଆହତ ହୋଇଥିଲେ। ଆଜି ଆକ୍ରମଣର ଶିକାର ହୋଇଥିବା ଛାତ୍ରମାନେ ଶ୍ରେଣୀ ବର୍ଜନ କରିବା ସହିତ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। କଲେଜ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଛାତ୍ରମାନେ ଆନ୍ଦୋଳନରୁ ଓହରିଥିଲେ। ସେପଟେ କଲେଜ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରି ଏକ ଶୃଙ୍ଖଳା କମିଟି ଗଠନ କରିବା ସହିତ ଅଭିଭାବକଙ୍କୁ ଡାକି ବୈଠକ କରାଇଥିଲେ। ଗୋପାଳପୁର ପୋଲିସ ପରିସ୍ଥିତି ଉପରେ ନଜର ରଖିଛି।
ଆସିଲେ ଆମ କଲେଜର ପିଲା ଆଉ ମୋତେ ଆଉ ମୋ ରୁମମେଟ୍କୁ ଡାକିଲେ, ଆଉ ତମେ ଆସ ସିଦ୍ଧାର୍ଥନଗର ପାଖକୁ ବାଲଗଣେଶ ରୁମ୍ର ଉପରକୁ ଆସ। ଆମେ ଗଲୁ ସାର୍, କ'ଣ ହେଲା ବୋଲିକି ଆମେ ଯାଇଥିଲୁ। କିଏ ଡାକିଥିଲା? ରାଜୀବ ପ୍ରଧାନ ବୋଲିକି ଆମ ଏଲି ଷ୍ଟୁଡେଣ୍ଟ ଇଟିସିର, ସେ ଡାକିଥିଲା ଆମକୁ। ଆମେ ଗଲୁ ସେଠିକୁ। ତାପରେ ସେଠିକୁ ଗଲା ପରେ ସାର୍ ସେମାନେ ଆମକୁ କହିଲେ ବାହାରେ ଜଗିଥାଅ ବୋଲିକି। ବାହାରେ ଜଗିଥିଲୁ ସେଠୁ। ଆଉ ସାର୍ ସେମାନେ ଡାଇରେକ୍ଟ ଆସିକି କିଛି ନ କହିକି ଆମକୁ ଡାଇରେକ୍ଟ ବାଡ଼େଇ ଚାଲିଲେ ସାର୍।
କ୍ୟାମ୍ପସ୍ ଭିତରେ ମାନେ ଆମେ ଫାର୍ଷ୍ଟ ଇୟରରେ ଯେତେବେଳେ ଥିଲୁ ଟିକେ ଆମକୁ ଲାଗୁଥିଲା ସୁରକ୍ଷିତ ହେଉଛୁ। ସେକେଣ୍ଡ ଇୟର ଯେବେଠୁ ଆସିଲୁଣୁ ଆମେ ମାନେ ବହୁତ ଅସୁବିଧା ହେଉଛି। ଲେଟରାଲ ଏଣ୍ଟ୍ରି ପିଲା କେତେ ଆସୁଛନ୍ତି, କେତେ ବାହାରୁ ଆସୁଛନ୍ତି ପିଲା, ଗୁଣ୍ଡାଗର୍ଦି ବହୁତ ହେଉଛି ଆମ କଲେଜରେ। ମାନେ ଯେତିକି ଥିଲା ଗୁଣ୍ଡାଗର୍ଦି ମାନେ ବିଲକୁଲ ନଥିଲା, ସେଇଟା ବହୁତ ବଢ଼ିଯାଇଛି।
ଇନସିଡେଣ୍ଟ କାଲି ରାତିରେ ବ୍ରହ୍ମପୁର ଟାଉନରେ ହେଇଛି। ଆଉ ତା ବିଷୟରେ ଆମେ ଖବର ପାଇଲା ପରେ ଆମେ ବର୍ତ୍ତମାନ ଡିସିପ୍ଲିନାରୀ କଲେଜର disciplinary committee highest body action ନେବା ପାଇଁ ଆମେ ବସିଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାର ପ୍ରାଇମା ଫେସି ରିପୋର୍ଟ ପାଇସାରିଲା ପରେ ଆମେ ବିହିତ ପଦକ୍ଷେପ।
ନ୍ୟୁଜ୍ 18 ଓଡ଼ିଆ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ପରିସରରେ ହେଲ୍ଥ କ୍ୟାମ୍ପ। ଆପୋଲୋ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଛି ହେଲ୍ଥ କ୍ୟାମ୍ପ। ଏଥିରେ ନ୍ୟୁଜ୍ 18 ଓଡ଼ିଆର ସମସ୍ତ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆପୋଲୋ ହସ୍ପିଟାଲ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର।
ବିଶ୍ୱକପ୍ ହକି ଗ୍ରୁପ୍ ଡିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ ଜର୍ମାନୀ ଓ ନେଦରଲାଣ୍ଡସ୍ ମଧ୍ୟରେ ଖେଳାଯାଉଛି। ଦୁଇ ଦଳ ନିଜର ପ୍ରଥମ ମ୍ୟାଚ୍ ଜିତିଥିବାରୁ ବିଜେତା ଦଳର କ୍ୱାର୍ଟର ଫାଇନାଲ ଆଶା ଉଜ୍ଜଳ ରହିବ। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ମାଲେସିଆ ଓ ପାକିସ୍ତାନ। ଦୁଇ ଦଳ ପ୍ରଥମ ରାଉଣ୍ଡ ମ୍ୟାଚ୍ ହାରିଛନ୍ତି, ତେଣୁ ଆଜି ଯିଏ ହାରିବ ସିଏ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେବା ଆଶା କ୍ଷୀଣ। ତେଣୁ ଦୁଇଟି ଯାକ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବା ସମ୍ଭାବନା ରହିଛି। ଅନ୍ୟାନ୍ୟ ଖବରକୁ ଆସିବା। ଆଜି ଉଦଯାପିତ ହେବ କୋଣାର୍କ ଉତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ବିଭିନ୍ନ କଳାକାର। ସେପଟେ ବାଲୁକା କଳା ଦେଖିବା ପାଇଁ ମଧ୍ୟ ଚନ୍ଦ୍ରଭାଗା ବିଚ୍ରେ ଭିଡ଼ ଜମୁଛି। ଗତକାଲି ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଛି ସତ୍ରିୟା। ବୈଷ୍ଣବ ଚେତନାର ପୃଷ୍ଠଭୂମିରେ ପ୍ରଥମ ପ୍ରସ୍ତୁତି ଥିଲା ଗାୟନ ବାୟନ, ଯାହା ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥିଲା। ପରେ ଆବାହନୀ ନୃତ୍ୟ ବନ୍ଦନାରେ ଶ୍ରୀଜଗନ୍ନାଥ ସ୍ତୁତି ଓ ଶୁଦ୍ଧ ନୃତ୍ୟ ରାମଦାନୀରେ ଲାସ୍ୟ ବିମୋହନ ପରସି ଦେଇଥିଲେ କଳାକାର। ଭୁବନେଶ୍ୱର ଆର୍ଟ ଭିଜନ ପରିବେଷଣ କରିଥିଲା ସଚେତନତା ଧର୍ମୀ ନୃତ୍ୟ ସଂରଚନା ରିଫ୍ୟୁଜି। ଏହି ନୃତ୍ୟ ମାଧ୍ୟମରେ ହିଂସା, ଘୃଣା, ବିଦ୍ୱେଷ, ଧର୍ମାନ୍ଧତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାର। ସମୟ ସରିଛି। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।